ଧର୍ମଶାଳାରେ ନିଆରା ଢଙ୍ଗରେ ଜନସମ୍ପର୍କ ପଦଯାତ୍ରା। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଅକ୍ଟୋବର 2 ତାରିଖରୁ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଧର୍ମଶାଳା ବ୍ଲକର 5 ଗୋଟି ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରା ଏକକାଳୀନ ସକାଳ 8 ଘଟିକାରୁ ଆରମ୍ଭ ହୋଇ 11 ଘଟିକାରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ପ୍ରତ୍ୟେକ ଜୋନ୍ରେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ ବରିଷ୍ଠ ମହିଳା, ଯୁବ, ଛାତ୍ର, କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ପଦଯାତ୍ରାରେ ସାମିଲ ହୋଇଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେଲା MD Mushtaq, ଯୁବ ସଂଗଠକ। ଆମର ଜୋନ୍ ହେଲା 13 ନମ୍ବର ଜୋନ୍, ନେଉଳପୁର ପଞ୍ଚାୟତ। ଆଜି ଯେଉଁ ଏ ପଦଯାତ୍ରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଯିଏ MLA ଅଛନ୍ତି ଜିତୁ ବଳବନ୍ତରାୟ, ତାଙ୍କ ନେତୃତ୍ୱରେ ଆଜି 13 ନମ୍ବର ଜୋନ୍ର ଆଜି ଏ ଯେଉଁ ଜନସମୁଦ୍ର ଆପଣ ଦେଖିପାରୁଥିବେ, ଆମର ଏଠୁ ବାହାରିଛି, ଲକ୍ ପାଖରୁ ବାହାରିଛି, ଯେଉଁଟା ନାଗପୁର ଲକ୍ ପାଖରୁ ବାହାରିକି ଆମେ କୁମାରୀ ପଞ୍ଚାୟତ ବୁଲିକି ଷ୍ଟାଡ଼ିୟମ୍ ପାଖରେ ପ୍ରୋଗ୍ରାମଟା ଆମର ଇଏ ହେଇଛି। ସେଥିପାଇଁ ଯେତେ ମା ହଉ, ଭଉଣୀ ହଉ, ଯୁବକ ହଉ, ସବୁ ବର୍ଗର ଲୋକ ଆଜି ଏ ଜନସମ୍ପର୍କ ଏ ଯେଉଁ ଜନସମୁଦ୍ରରେ ସାମିଲ ହେଇଛନ୍ତି। ଆପଣମାନେ ଦେଖିପାରି ଅନୁମାନ କରୁଥିବେ, ଆମର ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜିତୁ ଭାଇଙ୍କ ନେତୃତ୍ୱରେ ଆମର ଆଜି ବିଜୁ ଜନତା ଦଳ କେତେ ସକ୍ରିୟ ଅଛି, ଏଥିରେ ଅନୁମାନ କରିପାରୁଥିବେ। 24ରେ ଆମେ ଫୁଲ୍ ଫୁଲ୍ ଭାବରେ ପ୍ରିପାରେସନରେ ଅଛୁ। ଜିତୁ ଭାଇଙ୍କୁ ପୂର୍ଣ୍ଣ ମାତ୍ରାରେ ଆମେ ଜିତେଇ ଆଣିବୁ, ସେଇଟା ହେଲା ମୁଖ୍ୟ ଆମ।
କୁମାର ରାଉତ, ପୂର୍ବତନ ଯୁବ ବିଜେଡ଼ି ସଭାପତି, ଧର୍ମଶାଳା ବ୍ଲକ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ରାଜ୍ୟରେ ବିକାଶର କାର୍ଯ୍ୟକ୍ରମ କରୁଛନ୍ତି, 4.5 କୋଟି ଓଡ଼ିଶାବାସୀ ତାଙ୍କର ପରିବାର ପାଲଟିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାକୁ ସାଧାରଣ ଗରିବ ଲୋକ ପାଖରେ ବାଣ୍ଟି ଦେଇଛନ୍ତି ଏବଂ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ, ସାରା ଓଡ଼ିଶାରେ ଯେ ଦେଖାଯିବ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀ। ସେଇଥିପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଏ 13 ନମ୍ବର ଜୋନ୍ରେ ଅଭୂତପୂର୍ବ ସମର୍ଥନ ମିଳିଛି ଏ ଜନସମ୍ପର୍କ ପଦଯାତ୍ରାରେ।
ଆଜି ଖାଲି 13 ନମ୍ବର ହେଉଛି ନା ଆଉ ଅନ୍ୟ ଦିନ କେଉଁଠି ହେବ ସେମିତି ପଦଯାତ୍ରା?
ଆଜି ଆମର 11 number zone, 12 number zone, 13 number zone, 14 number zone ଏବଂ 15 ନମ୍ବର ଜୋନ୍, ସବୁ ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଚାଲିଛି।
13 ନମ୍ବର ଜୋନ୍ଟା କେଉଁଠୁ ଆରମ୍ଭ ହେଲା ପଦଯାତ୍ରା?
13 ନମ୍ବର ଜୋନ୍ ଆମର ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇ କୁମାରୀ ଗ୍ରାମ ପଞ୍ଚାୟତ ଷ୍ଟାଡ଼ିୟମ୍ ନିକଟରେ ଶେଷ ହୋଇଛି।
ବେହେରା, ଧର୍ମଶାଳା 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଧର୍ମଶାଳାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ଆଜି ଆମ 13 ନମ୍ବର ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହା ଗଙ୍ଗାଧରପୁର ପଞ୍ଚାୟତର ନାଗପୋଲ ହାଟପଡ଼ିଆ ପାଖରୁ କୁମାରୀ ପଞ୍ଚାୟତର କଳ୍ପତରୁ ଦାସ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ 3.5 କିଲୋମିଟରର ରାସ୍ତା ଆମେ ଅତିକ୍ରମ କରି ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଓଡ଼ିଶା ସରକାରଙ୍କର ଯାହା ବି ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ରହିଛି, ଲୋକଙ୍କ ପାଖରେ ପହଞ୍ଚିଛି। ତ ଯାହା ବାକି ରହିଲା କଥା, ଲୋକମାନଙ୍କର 4,500ରୁ ଉର୍ଦ୍ଧ୍ୱ ଲୋକ ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ତ ସମସ୍ତେ ବହୁତ ଖୁସି ଅଛନ୍ତି। ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଆସ୍ଥା ଅଧିକ ଅଛି ଆଉ ଆମେ ବି ସେମାନଙ୍କ ପ୍ରତି ଆସ୍ଥାଭାଜନ ହେଇ ରହିବୁ।